ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା କାର୍ତ୍ତିକ ମାସ ସ୍ପେଶାଲ ବା କାର୍ତ୍ତିକ ମାସ ସୋମବାରରେ ପ୍ରସ୍ତୁତ ହେଉଥିବା ମୁଗ, ସାରୁ, ଓଉ ଆଉ କଦଳୀର ଡାଲମା। ଏଇ ରେସିପିଟି ଖାଇବା ପାଇଁ ବହୁତ ଭଲ ଲାଗେ। ଏଇ ରେସିପିଟି ସାଧାରଣତଃ ଆମେ କାର୍ତ୍ତିକ ମାସ ସୋମବାରରେ ପ୍ରସ୍ତୁତ କରେ। ତାହେଲେ ଚାଲନ୍ତୁ ରେସିପିଟି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖାଇ ନେଉଛି। ଏଠି ମୁଁ ଦୁଇଟି କନ୍ଦମୂଳ ନେଇଛି, ଚାରୋଟି ସାରୁ, ଗୋଟେ ଓଉ ନେଇଛି, ମାଟି ଆଳୁ ଆଉ କଦଳୀ। ଏଠି ଆପଣଙ୍କ ପରିବାରର ଆବଶ୍ୟକ ଅନୁସାରେ ଆପଣ ଏଠି ପରିବାଟିକୁ ନେବେ, କିନ୍ତୁ ସାଧାରଣତଃ ଏଇସବୁ ପରିବା ଆମକୁ ଦରକାର ହୁଏ। ତାପରେ ଦରକାର ହେବ ଆମକୁ ମୁଗ ଡାଲି। ଆଜିର ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ମୁଁ ଏଠି ଦେଖନ୍ତୁ ମାଟି ଆଳୁ ଆଉ ସାରୁକୁ ଗୋଟେ ଜାଗାରେ ରଖିଛି, କଦଳୀକୁ କାଟି ପାଣିରେ ରଖିଛି, କନ୍ଦମୂଳ ସେ ତାଟିଆରେ ରଖିଛି, ଆଉ ଏଠି ଓଉକୁ ମଧ୍ୟ ମୁଁ କାଟି ନେଇଛି। ଆମ ଡାଲି ମଧ୍ୟ ଏଠି ମୁଁ ଗିନାରେ କାଢ଼ି ନେଇଛି। ଏବେ ଚାଲନ୍ତୁ ରେସିପିଟି ପ୍ରସ୍ତୁତ କରିବା। ପ୍ରଥମେ ପାଣିଟିକୁ ଭଲ ଭାବେ ଫୁଟିବା ପାଇଁ ଦେବେ, ତାପରେ ଡାଲିକୁ ଧୋଇ ଆମେ ଏଠି ଦେଇନେବା। ଏଠି ଡାଲିକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଡାଲିଟି ଫୁଟିବା ପରେ ଆମେ ଏଥିରେ ପରିବା ଆଡ଼୍ କରିବା। ଏଠି ଦେଖନ୍ତୁ, ଡାଲିଟି ଫୁଟିବା ଆରମ୍ଭ ହେଇଗଲାଣି। ଏଠି ମାଟି ଆଳୁ ଆଉ ସାରୁକୁ ଦେଇଦେବା। ତାପରେ କାଟି ରଖିଥିବା କନ୍ଦମୂଳକୁ ଦେଇଦେବା। ସବୁ ଜିନିଷକୁ ଦେଲା ପରେ ଆମେ ଏବେ ସେଥିରେ ଆଡ଼୍ କରିନେବା ସ୍ୱାଦ ଅନୁସାରେ ଲୁଣ। ଏଠି ଲୁଣ ଦେଇଦେବା। ଏବେ ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ଟିକେ ହଳଦୀ ଆଡ଼୍ କରିବି। ସାଧାରଣତଃ ବହୁତ ଲୋକ ଏଥିରେ ହଳଦୀ ଆଡ଼୍ କରନ୍ତିନି। ଯେହେତୁ ଆମେ ଘରେ ପ୍ରସ୍ତୁତ କରୁଛେ, ତେଣୁକରି ଆମେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିନେବା, କାରଣ ବିନା ହଳଦୀରେ ଘରେ ରୋଷେଇ ପ୍ରସ୍ତୁତ ହୁଏନି। ସେଥିପାଇଁ ମୁଁ ଏଠି ହଳଦୀ ଆଡ଼୍ କରୁଛି। ଯଦି ଆପଣ ହଳଦୀ ଖାଆନ୍ତିନି, ତାହେଲେ ଆପଣ ଏଠି ହଳଦୀଟିକୁ ସ୍କିପ୍ କରିନେବେ। ହଳଦୀ ଦେଲା ପରେ ତାକୁ ଏବେ ଭଲ ଭାବେ ମିଶାଇ ନେବା। ହଁ, ଭଲ ଭାବେ ତ ମିଶାଇବେ, କିନ୍ତୁ ଡାଲିକୁ ଆପଣ ବାରମ୍ବାର ମିଶାଇବେନି, ହାଲକା ଭାବରେ ଏମିତି ଟିକେ ମିଶାଇ ନେବେ। ଯଦି ଆପଣ ବାରମ୍ବାର ଡାଲିଟିକୁ ଏମିତି ମିଶାଇବେ, ତାହେଲେ ଆପଣଙ୍କ ଡାଲିଟି ସିଝିବା ପାଇଁ ବହୁତ ସମୟ ଲାଗିବ। ଏଠି ଦେଖନ୍ତୁ, ପରିବାଟି ଫୁଟିଗଲାଣି। 10 ମିନିଟ୍ ପରେ ମୁଁ ଏଠି କଦଳୀକୁ ଆଡ଼୍ କରିନେଲି। ଛେଚା ହେଇଥିବା କିଛି ଅଦା, 2 ଇଞ୍ଚର ଅଦାକୁ ଦେଲି। ଅଦା ଏଠି ବହୁତ ଟେଷ୍ଟ ଲାଗେ, ଅଦା ଦେବା ପାଇଁ ଜମାରୁ ବି ଭୁଲିବେନି। ଆଉ ଗୋଟେ ତେଜପତ୍ରକୁ ଦେଇଦେଲି। ଏବେ ଆମେ ଅଧା ଘୋଡ଼ଣୀ ଦେଇ ଭଲ ଭାବେ ପରିବାକୁ ସିଝିବା ପାଇଁ ଛାଡ଼ିଦେବା। କିନ୍ତୁ ବାରମ୍ବାର ଆପଣ ଜମା ବି ଡାଲିକୁ ଏଠି ମିଶାଇବେନି। ଏଠି ଦେଖନ୍ତୁ, ସାରୁ ଆଉ ଦେଶୀ ଆଳୁ ଭଲ ଭାବେ ସିଝି ଯାଇଛି। ଏବେ ଆମେ ଦେଇଦେବା ଏଠି ନଡ଼ିଆ କୋରା। ତାପରେ ଆମେ ଏଠି ଆଡ଼୍ କରିବା ଓଉ। ଯେତେବେଳେ ପରିବାଟି, ଡାଲିଟି ଆପଣଙ୍କର ଭଲ ଭାବେ ସିଝିଯିବ, ଆପଣ ସେଇ ସମୟରେ ଏଠି ଓଉଟିକୁ ଆଡ଼୍ କରିବେ। ଯଦି ଓଉଟିକୁ ଆପଣ ଆଗରୁ ଆଡ଼୍ କରିଦେବେ, ତାହେଲେ ଆପଣଙ୍କ ଡାଲି ପରିବା ଭଲ ଭାବେ ଜମା ବି ସିଝିବନି। ଓଉକୁ ଦେଲା ପରେ ଆମେ ଆଉ 3-4 ମିନିଟ୍ ଆକୁ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବା। ଅଳ୍ପ ଟିକେ ମୁଁ ଏଠି ଗୁଡ଼ ଆଡ଼୍ କଲି, ଆପଣ ଚାହିଁଲେ ଗୁଡ଼ଟିକୁ ସ୍କିପ୍ କରିପାରିବେ। ଦେଇକି ତାକୁ ଏବେ ଭଲ ଭାବେ ଆମେ ମିଶାଇ ନେବା। ଏବେ ଚାଲନ୍ତୁ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ଏଥିପାଇଁ ଘିଅ ଏଠି ମୋର ଭଲ ଭାବେ ଗରମ ହେଇଯାଇଛି। ଘିଅଟି ଭଲ ଭାବେ ଗରମ ହେଲା ପରେ ଆମେ ସେଥିରେ କିଛି ଶୁଖିଲା ଲଙ୍କା ଆଡ଼୍ କରିବା। ଲଙ୍କାକୁ ଦେଲା ପରେ ଆମେ ଏବେ ଏଥିରେ ଆଡ଼୍ କରିନେବା ଜିରା। ଜିରା ଟିକେ ଭଲକି ଏଠି ଦେବେ, କାରଣ ଜିରା ଟିକେ ଦେଲେ ଆମର ଡାଲମାଟି ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଜିରାଟି ଭଲ ଭାବେ ଫୁଟିଲା ପରେ ଆମେ ଛୁଙ୍କଟିକୁ ଆଣି ଡାଲମାରେ ଦେଇଦେବା ଆଉ ସାଙ୍ଗେ ସାଙ୍ଗେ ତାକୁ ଘୋଡ଼େଇ ନେବା। ଏବେ ଦେଖନ୍ତୁ, ଆମ ଛୁଙ୍କଟି ମଧ୍ୟ ଦେଇଦେଇଛେ। ଏବେ ଆମେ ସେଥିରେ ଦେବା କିଛି ଜିରା ଆଉ ଲଙ୍କାର ଗୁଣ୍ଡ। ଭଜା ହେଇଥିବା ଜିରା ଲଙ୍କା ଗୁଣ୍ଡଟିକୁ ଆପଣ ଆଡ଼୍ କରିଦେବେ। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ମୁଁ ଆଶା କରୁଛି ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ଆପଣମାନେ ତ ଘରେ ସମସ୍ତେ ପ୍ରସ୍ତୁତ କରନ୍ତି, ହେଲେ ମୁଁ ଯେଉଁ ଉପାୟରେ ପ୍ରସ୍ତୁତ କରେ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।